ସମସ୍ତଙ୍କୁ ନମସ୍କାର। ଆପଣମାନେ ସମସ୍ତେ ଭଲରେ ଅଛନ୍ତି ତ? ଚାଲନ୍ତୁ, ଆଜି ବିନା ପିଆଜ ରସୁଣରେ ସୋୟା ବଡ଼ିକି ନେଇକି ଏକ ରେସିପି ପ୍ରସ୍ତୁତ କରିବା। ଏମିତିରେ ବି ସୋୟା ବଡ଼ି ସମସ୍ତଙ୍କର ପସନ୍ଦ, ପିଲାଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କର ପସନ୍ଦ। ରେସିପି ପାଇଁ ମୁଁ ନେଇଛି, ଯେହେତୁ ଏଇଟା ବିନା ପିଆଜ ରସୁଣରେ ବନେଇବା, ତା ପାଇଁ ନେଇଛି ଗୋଟେ ବଡ଼ ସାଇଜର ଟମାଟୋ, ଗୋଟେ ଛୋଟ ଖଣ୍ଡ ଅଦା, ଦୁଇଟା ଛୋଟ ଛୋଟ କଞ୍ଚା ଲଙ୍କା। ଦେଖନ୍ତୁ, ମୁଁ ସୋୟା ବଡ଼ିକି ହାଲକା ଲୁଣ ଆଉ ହଳଦୀ ପକାଇକି ଅଳ୍ପ ତେଲରେ ଭାଜିକି ରଖିଦେଇଛି। ମୁଁ ତା ପାଇଁ ଏଇଟା ମସଲାରେ ନେଇଛି, ପାଉଡ଼ର ମସଲା, ଲୁଣ, ହଳଦୀ, କଲର୍ ପାଇଁ ଟିକେ ଲଙ୍କାଗୁଣ୍ଡ, ଏଇଟା କରି ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା ପାଉଡ଼ର, ଅଳ୍ପ ଟିକେ ଡାଲଚିନି ଗୁଣ୍ଡ। ଏବେ ମୁଁ କଡ଼େଇ ଗରମ କରିକି ସେଥିରେ ତେଲ ପକାଇ ଦେଇଛି। ସେଥିରେ ଦେବା ଅଳ୍ପ ଟିକେ ଚିନି, କାରଣ ମୁଁ ବହୁତ ବଡ଼ ଟମାଟୋଟେ ଦେଇଛି, କାଳେ ଟିକେ ଖଟା ଲାଗିବ। ସେଥିରେ ଫୁଟଣ ଦେବା ଅଳ୍ପ ଟିକେ ଜିରା ଆଉ କସ୍ତୁରୀ ମେଥି। ଫୁଟିଗଲାଣି। ଯେଉଁ ମସଲା ରଖିଥିଲେ, ଟମାଟୋ, କଞ୍ଚା ଲଙ୍କା, ଅଦାର ପେଷ୍ଟକୁ ସେଥିରେ ପକାଇଦେବା। ଦେଖନ୍ତୁ, ମସଲା ଫୁଟିଗଲାଣି। ଏଥିରେ ତ ପିଆଜ ରସୁଣ କିଛି ପଡ଼ିନି, ତେଣୁ ତାକୁ ଆମେ ବେଶୀ ସମୟ କଷିବା କିଛି ଆବଶ୍ୟକ ନାହିଁ। ସ୍ଲୋ ଫ୍ଲେମ୍ରେ ଗୋଟେ ମିନିଟ୍ କଷିକି ତାକୁ ପାଉଡ଼ର ମସଲା ପକାଇଦେବା। ଏବେ ସେଥିରେ ଦେଇଦେବା ଅଳ୍ପ ଟିକେ ପାଣି, ତାକୁ 2 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା। ମସଲା କେମିତି ହେଇଛି ଦେଖନ୍ତୁ। ଏବେ ମସଲା ପୁରା ସିଝିଗଲାଣି, ଫୁଟିଗଲାଣି। ଏବେ କ'ଣ କରିବା? ସେଥିରେ ସୋୟା ପକାଇଦେବା। ତାକୁ ବି 1ରୁ 2 ମିନିଟ୍ ପାଇଁ କଷିଦେବା ଲୋ ଫ୍ଲେମ୍ରେ। ତାକୁ ଏବେ କ'ଣ କରିବା ନା ଘୋଡ଼େଇ ଦେବା। ଏବେ ଆମେ ଦେଖିଦେବା ଆମ ସୋୟା କେମିତି ହେଇଛି। ଦେଖନ୍ତୁ, କଷି ହେଇଗଲାଣି। ଏବେ ସେଥିରେ ଆମେ କ'ଣ କରିବା? ଅଳ୍ପ ଟିକେ ପାଣି ଦେଇକି ତାକୁ ଆଉ ଗୋଟେ ମିନିଟ୍ ପାଇଁ ଛାଡ଼ିଦେବା। ଚାଲନ୍ତୁ, ଏବେ ଦେଖିଦେବା ଆମ ଜୁସି ଜୁସି ସୋୟା ତରକାରୀ ପୁରା ରେଡ଼ି ହେଇଯାଇଛି। ଏବେ ସେଥିରେ ଧନିଆ ପତ୍ର ଟିକେ ପକାଇ ଦେଇକି ଗ୍ୟାସକୁ ବନ୍ଦ କରିଦେବା। ଦେଖନ୍ତୁ, ମୋର ପ୍ରସ୍ତୁତ ହୋଇଯାଇଛି ବିନା ପିଆଜ ରସୁଣରେ ସୋୟାବଡ଼ି ଜୁସି ଜୁସି। ଆପଣମାନେ ପ୍ରସ୍ତୁତ କରି ଖାଆନ୍ତୁ, ଆପଣଙ୍କ ମନ ବି ହୋଇଯିବ ବହୁତ ଖୁସି। ଯଦି ମୋ ରେସିପିଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ କମେଣ୍ଟରେ ନିହାତି ଜଣାଇବେ ଏବଂ ମୋ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।